Reporters Today, Odisha's fastest growing web news channel.
Kujang block Mangarajpur panchayat Pareswarpur ଗ୍ରାମର ନିରଞ୍ଜନ ଦାସ ଜଣେ ଭଲ ତବଲା ବାଦକ ଭାବେ ଖାଲି କୁଜଙ୍ଗ ଅଞ୍ଚଳ ନୁହେଁ, ଆଖପାଖ ଜିଲ୍ଲାରେ ମଧ୍ୟ ବେଶ୍ ଜଣାଶୁଣା। କେଉଁଠି ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ତବଲା ଧରି ପହଞ୍ଚି ଯାଆନ୍ତି ସେ। ଦିନେ ତବଲା ବଜାଇ ଲୋକଙ୍କୁ ମନମୁଗ୍ଧ କରୁଥିବା ନିରଞ୍ଜନ ଏବେ ନିଜେ ତବଲା ସହିତ ସ୍ତବ୍ଧ ହୋଇଯାଇଛନ୍ତି। ଦିନେ ତବଲା ବଜାଇ ମନମୁଗ୍ଧ କରୁଥିଲେ ଲୋକଙ୍କୁ, କିନ୍ତୁ ଆଜି ଅସହାୟ ଅବସ୍ଥାରେ ଶେଯରେ ପଡ଼ି ରହିଛନ୍ତି। ମୁଣ୍ଡ ଉପରେ ଥୁଆ ହେଇଛି ତବଲା। ଦିନେ ଯିଏ ତାଙ୍କୁ ଖ୍ୟାତି ଦେବା ସହିତ ପରିବାରର ପ୍ରତିପୋଷଣ କରୁଥିଲା। 500 ଟଙ୍କାର ଭତ୍ତାର ସରକାରୀ ସୁବିଧାରେ ରାହା ଖୋଜୁଛନ୍ତି ନିରଞ୍ଜନ। 2000 ମସିହା ପରେ ଧୀରେ ଧୀରେ ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଥିଲା। ପରେ ପାରାଲିସିସର ଶିକାର ହୋଇ ଘରେ ପଡ଼ି ରହିଛନ୍ତି। ଏତିକିରେ ସରିନି ଦୁଃଖ। ସ୍ତ୍ରୀ ଟିକି ଦାସଙ୍କୁ ପ୍ରଥମେ ଟିବି ଓ ପରେ ଡାଇବେଟିସ୍ ଯୋଗୁଁ 5 ବର୍ଷ ହେଲା ଚଳିପାରୁନାହାନ୍ତି। ଏପରିକି 4 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚୁଲି ମଧ୍ୟ ଜଳିନାହିଁ ନିରଞ୍ଜନଙ୍କ ଘରେ। ସ୍ୱାମୀ ସ୍ତ୍ରୀ ଏବେ ଗୋଟିଏ ଶେଯରେ ପଡ଼ି ରହିଛନ୍ତି। ରୋଜଗାରର ଏକମାତ୍ର ମାଧ୍ୟମ ହେଉଛି 500 ଟଙ୍କା ଭତ୍ତା। ତାହା ପୁଣି କେବଳ ନିରଞ୍ଜନଙ୍କୁ ମିଳୁଥିବା ବେଳେ ବୟସ ହୋଇଥିଲେ ମଧ୍ୟ ସ୍ତ୍ରୀଙ୍କର ଭତ୍ତା ନାହିଁ। 4 ବର୍ଷ ହେଲା ପୁଅ ନିଗମକୁ ସ୍ୱେଚ୍ଛାସେବୀ ସଂଗଠନ ସାଇ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରରେ ପଢ଼ିବାର ବ୍ୟବସ୍ଥା କରିଛନ୍ତି। ନିରଞ୍ଜନ ଓ ତାଙ୍କ ସ୍ତ୍ରୀ ଟିକିଙ୍କର ଏବେ ସାହାରା ସାଜିଛନ୍ତି ଗ୍ରାମବାସୀ। ଗ୍ରାମର ଯେତେବେଳେ ଯାହାକୁ ସମୟ ମିଳିଲା ସେ ଆସି ଉଭୟଙ୍କ ସେବା କରୁଛନ୍ତି। ନିଜ ଘରୁ ଆଣି ଖାଇବାକୁ ଦିଅନ୍ତି ଗ୍ରାମବାସୀ। ସରକାରୀ ସୁବିଧା ଯୋଗାଇ ଦେବାକୁ କୁଜଙ୍ଗ ବିଡିଓଙ୍କୁ ବହୁବାର ଗ୍ରାମବାସୀ କହିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ପଞ୍ଚାୟତ ପକ୍ଷରୁ ଏକ ହ୍ୱିଲ୍ ଚେୟାର ଦେଇ କାର୍ଯ୍ୟ ସାରିଥିବା ବେଳେ ଔଷଧ ଟିକିଏ ଖାଇବା ପାଇଁ ନିରଞ୍ଜନଙ୍କ ପାଖରେ ସମ୍ବଳ ନାହିଁ। ସରକାର ଓ କୌଣସି ବଦାନ୍ୟ ବ୍ୟକ୍ତି ସହାୟତା ଯୋଗାଇ ଦେବାକୁ ବିଚିତ୍ର ଦାସଙ୍କ ସହିତ ଯୋଗାଯୋଗ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ସେ ଭଲ ତବଲା ବଜାନ୍ତି, ଏଠି ଆଖପାଖରେ ନାଁ ଅଛି। ସେ ମଧ୍ୟ କିଛି ସଂଗଠନ ତିଆରି କରିଛନ୍ତି। ଏଠି ଯେଉଁଠି ପ୍ରୋଗ୍ରାମ୍ କିଛି ଭଲ ମନ୍ଦ କି ଡାକା ଡେଇ କରନ୍ତି, ଯାଇ କିଛି ଚଳାନ୍ତି, ସେଥିରେ ତାଙ୍କ ସ୍ୱାମୀ ସ୍ତ୍ରୀ ପରିବାର ଚଲେ ଭଲ ମନ୍ଦ। ତେଣୁ ସମୟକ୍ରମେ ସେ ପଡ଼ିଗଲା ପରେ ଥରେ ତାଙ୍କ ଆଖିଟା ଖରାପ ହେଇଗଲା। ଆଖି ଖରାପ ହେଇ ଦୁଇଟା ଆଖି ବି ଖରାପ ହେଇଗଲା। ତେଣୁ ସେ ଯେତେବେଳେ ଆଉ କିଛି ଉପାୟ ନ ପାଇଗଲେ, ସେଠୁ ତାଙ୍କୁ ସାଇବାବା କିଛି ପିଲା କିଛି ଚଳାଉଥିଲେ, ଗାଁ ଲୋକ କିଛି ପଡ଼ାପଡ଼ୋଶୀ କରି ଚଳାଉଥିଲେ। ତାପରେ ସେ ପଡ଼ିଗଲେ ଘରେ, ପୁରା ପାରାଲିସିସ୍ ହେଇଗଲେ। ଯେଉଁ ପାରାଲିସିସ୍ ହେଲେ ସମ୍ପୂର୍ଣ୍ଣ ଅକ୍ଷମ ହେଇଗଲେ। ତେଣୁ ସମ୍ପୂର୍ଣ୍ଣ ଆଉ ରୋଜଗାର କରିବା ପାଇଁ ଆଉ ଇଏ ହେଇପାରିଲେନି। ତାଙ୍କ ସ୍ତ୍ରୀ ବି ତାଙ୍କ ସେବାରେ ଲାଗି ଲାଗି ସେ ବି ଜଣେ ରୋଗିଣୀ ଅବସ୍ଥା ହେଇଗଲାଣି। ଏମିତି ବି ସେ ଆସ୍ତେ ଆସ୍ତେ ତାଙ୍କର ବି ରୋଗ ଦେହ ମୁଣ୍ଡ ଖରାପ ହେଇଗଲା। ତେଣୁ ଏଠି ପଡ଼ା ପଡ଼ୋଶୀ ଗାଁ ଲୋକ ଯେମିତି କିଛି ସହଯୋଗ କରନ୍ତି, ସାଇବାବା ଯାହା ସହଯୋଗ କରନ୍ତି, ଏମାନଙ୍କ ପରିବାର ପ୍ରତିପୋଷଣ ଚାଲେ ସେମିତି। ତେଣୁ ଏ ବହୁତ ଅଭାବ ରହୁଛନ୍ତି, କେତେବେଳେ ଖାଉଛନ୍ତି କେତେବେଳେ ନାହାନ୍ତି। କିଏ ଦୟା ଦେଖିଲେ ଟିକେ ଦିଏ, ନହେଲେ ନାହିଁ। ଏମିତି ସାଇବାବା କିଛି ବି ମେଡ଼ିକାଲ ଫେଡ଼ିକାଲ ନେଇଥିଲେ। ଏମିତି ଅବସ୍ଥା ବର୍ତ୍ତମାନ ତାଙ୍କର ରହିଛି, ବହୁତ ଖରାପ ବି ରହିଛି। ଆଉ ସରକାର ତରଫରୁ ସହଯୋଗ ସହାନୁଭୂତି ଆମେ ତ ଏଇ ଗାଁ ଲୋକ ହିସାବରେ କିଛି ପାଇ ଦେଖିପାରିଲୁ ନାହିଁ। ଚେୟାର ଖଣ୍ଡେ କ'ଣ କିଏ ଆଣି ଦେଇଯାଇଥିଲେ, ହ୍ୱିଲ୍ ଚେୟାର ବୋଧେ ସରପଞ୍ଚ ନା କ'ଣ ଏମିତି। ଆଉ ବିଡ଼ିଓ ପାଖକୁ ଟିକେ ବି ବହୁତ ଥର, 2 3 ଥର ବିଡ଼ିଓ ପାଖକୁ ଯାଇଛୁ, ସେ ପଠେଇବେ ତାଙ୍କ କର୍ମୀକି ତଦନ୍ତ କରିବା ପାଇଁ ବି ପଠେଇ ପାରିଲା ନାହିଁ। ଆମେ ଆପଣଙ୍କ ମିଡ଼ିଆ ଦ୍ୱାରାରେ ଅନୁରୋଧ କରୁଛୁ ଆମର କଲେକ୍ଟରଙ୍କୁ, ଅନୁରୋଧ କରୁଛୁ ଆମର ବିଡ଼ିଓଙ୍କୁ, ଆଉ ଅନୁରୋଧ କରୁଛୁ ଆମର ଏଠି ଆମର ସରପଞ୍ଚ ମଧ୍ୟ। କୌଣସି ଉପାୟରେ ଯଦି ଏ ଦୁଇ ସ୍ୱାମୀ ସ୍ତ୍ରୀଙ୍କି ଯଦି ସହଯୋଗ ହାତ ବା କୌଣସି ମେଡ଼ିକାଲର ବା ସରକାରୀ ସାହାଯ୍ୟ କିଛି କରାଯାଏ, ଏ ହୁଏତ ନିଶ୍ଚିନ୍ତ ଆଗାମୀ ଦିନରେ ବଞ୍ଚି ଉଠିବେ ବା ଏମାନଙ୍କର ଯେଉଁ ବଞ୍ଚିବା ରାହା ତାଙ୍କ ପାଖକୁ ଗଲେ ତ ଧୈର୍ଯ୍ୟ ରହୁନି। ଆମେ ପଡ଼ାପଡ଼ୋଶୀ ହିସାବରେ କ'ଣ କହିବୁ, ଗାଁ ହିସାବରେ କ'ଣ କହିବୁ?
ତାଙ୍କର ପାରାଲିସିସ୍ ହେଇଗଲା। ଆଗରୁ ମୁଁ ଟିକେ ସେମିତି ଦୃଶ୍ୟ ଅଳ୍ପ ଅଳ୍ପ ହେଉଥିଲା। ତବଲା ବଜାନ୍ତି, ଯିଏ ଯେଉଁଠିକି ଯାତ୍ରା ପାର୍ଟି ହେଲେ ତାଙ୍କୁ ନିଅନ୍ତି, ସାହି 2 ପଇସା ଦିଅନ୍ତି, ସେ ବୁଢ଼ାବୁଢ଼ୀ ଚଳନ୍ତି। ଆଉ ଛୋଟ ପୁଅଟିଏ, ତାକୁ ସାଇବାବା ପିଲା ନେଇଛନ୍ତି, ସିଆଡ଼େ ତାଙ୍କ ଆଶ୍ରମରେ ରଖିକିରି ପାଠ ପଢ଼ଉଛନ୍ତି।
ସ୍ଥିତି କହିଲେ ବର୍ତ୍ତମାନ ପୁରା ଶୋଚନୀୟ। ସ୍ୱାମୀ ତାଙ୍କର ପାରାଲିସିସ୍ ହେଇଛନ୍ତି, ଅନ୍ଧ, ସ୍ତ୍ରୀ ଟିବି, ଶ୍ୱାସ ରୋଗ, ଡାଇବେଟିସ୍। ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ତାଙ୍କ ଦୁଃଖ କହିଲେ ନ ସରେ। ଗାଁରେ ଯିଏ ଯେମିତି ବି ସାହି ପିଲା ତାଙ୍କୁ ଦିଅନ୍ତି, ସେମାନେ ଆମ ଘର ଲୋକ ରୋଷେଇ କରିଦିଅନ୍ତି, ସେମାନେ ଖାଆନ୍ତି ବି। ସାହି ପିଲାମାନେ ରନ୍ଧା ଖାଦ୍ୟ ଆଣିଦିଅନ୍ତି, ସେମାନେ ଖାଆନ୍ତି। ଏଇଠି କେତେ ଦିନ ହେଲା ତାଙ୍କ ଅବସ୍ଥା ଶୋଚନୀୟ, ବହୁତ ଦୁର୍ଦଶାରେ ଜୀବନ ଯାପନ କରୁଛନ୍ତି।
ଏହା ସହ ଭଲ ଭାବେ କଥା କହିପାରୁନଥିଲେ ବି ସରକାରୀ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ।
ସେମିତି ଚଳୁଥିଲି, ତାଙ୍କ ବାଜା ବଜାଇ ପାଠ ପଢ଼େଇ ବସେଇ ସବୁ ସେଟା ସେମିତି ହେବ, ତାର ବନ୍ଦ ହେଇଗଲା, ବନ୍ଦ ହେଇଗଲା ଆଉ ଚଲେଇଲିନି। ଆଉ
କାହିଁ ବନ୍ଦ ହେଇଗଲା?
ଇଏ ହେଲା ବା ପାରାଲିସିସ୍ ହେଲା, ହେଇଗଲା।
ମାନେ ଆଖିକୁ କାହିଁକି ଦେଖାଗଲାନି?
ଆଖି ମୋଟେ କିଛି ଦିନ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଆଉ
ତ ବର୍ତ୍ତମାନ କେମିତି ଚଳୁଛନ୍ତି? ତାପରେ କେମିତି କ'ଣ ଚାଲିଲେ?
ମୁଁ ହଇରାଣ ଚଳୁଛନ୍ତି, ପିଲା ଚଳାଉଛନ୍ତି। ତାପରେ ପିଲା ପାଇ କହିବନି, ସେ ପିଲା ଆସିକି କାମ କରନ୍ତି।
ଠିକ ଅଛି। ତ ଆପଣଙ୍କ ସ୍ତ୍ରୀ କ'ଣ କରୁଥିଲେ? ସ୍ତ୍ରୀଙ୍କର କ'ଣ ହେଇଛି?
ସେ ସେମିତି କାମ ଦାମ କରେ। ଆଉ ତ ଗୋର କହୁନି, ପାରୁନି ବା, ଟିଭି ହେଇଗଲା ବା କାମ କଲାନି, ଆଉ ସେମିତି ବସିଲା, ସେ ବସି ବସି ଏମିତି ରହୁଛି ଆଉ ଶଯ୍ୟା ରହିଗଲା। ଆଉ
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋତେ କେମିତି କ'ଣ ଭଲ ମନ୍ଦ ପାଇଁ ବା ବଞ୍ଚିବା ପାଇଁ ଆମର କରିବେ ଆଉ।
ତବଲା ମାରିକିରି ଯାହା ଚଳଉଥିଲେ, ଆଉ ତ ସେ ପଡ଼ିଗଲେ ଘରେ, ଆଉ ଚଳେଇବ କିଏ? ସେ ସେମିତି ସାହି ପିଲା ଚଳାନ୍ତି। ବହୁତ କଷ୍ଟରେ ଆମେ ଚଳୁଛୁ ଆଉ।
ସରକାରୀ ସୁବିଧା କ'ଣ ପାଉଛନ୍ତି?
କିଛି ପାଉନୁ। ମୋର ହେଇଥିଲା ଟିଭି ହେଇଥିଲା, ଟିଭି ପରେ ସେଇଠୁ ହେଇଗଲା ଡାଇବେଟିସ୍।
ପାରାଦୀପରୁ ବସନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।